କଳା ଦିବସ ପାଳନ କଲା ପୁରୀ ଜିଲ୍ଲା ନୀଳାଚଳ କୃଷକ ମହାସଂଘ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ଆଜି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ଜିଲ୍ଲାର ସମସ୍ତ କୃଷକଙ୍କ 90 ଦଫା ଦାବି ପୂରଣ ତଥା 28/12/2016 ତାରିଖ ଶାନ୍ତିପୂର୍ଣ୍ଣ ଭାବେ ମହାସଂଘ ପ୍ରତିବାଦ ସମୟରେ ଚାଷୀଙ୍କୁ ପୋଲିସର ନିର୍ମମ ପ୍ରହାର ଏବଂ 13 ଜଣଙ୍କୁ କାରାବରଣ କରାଯାଇଥିବା ପ୍ରତିବାଦରେ କଳା ଦିବସ ପାଳନ କରୁଛି ନୀଳାଚଳ କୃଷକ ମହାସଂଘ। ପୁରୀ ଜିଲ୍ଲା କୃଷି ଓ କୃଷକଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା, ଫନିର କ୍ଷୟକ୍ଷତିର ସଠିକ ଆକଳନ ଓ କ୍ଷୟକ୍ଷତି ପ୍ରଦାନ, ମାଷ୍ଟର ପ୍ଲାନ୍ ଜରିଆରେ ପୁରୀ ଜିଲ୍ଲାରୁ ଜଳ ନିଷ୍କାସନ କରାଯିବା ସହ ଜଳସେଚନର ବ୍ୟବସ୍ଥା କରାଯାଇ ଫସଲ ସଂରକ୍ଷଣ ଓ ଗଚ୍ଛିତ ପାଇଁ ଆବଶ୍ୟକୀୟ ଗୋଦାମ ଗୃହ ଓ ଶୀତଳ ଭଣ୍ଡାର ନିର୍ମାଣ। ଗତ 16/3/2019 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ନିଷ୍ପତ୍ତି ହୋଇଥିବା 90 ଦଫା ଦାବି କାର୍ଯ୍ୟାନୁଷ୍ଠାନ କରାଇବା ଆଦି ମୁଖ୍ୟ ଦାବି ରହିଥିବା ବେଳେ ଏହି ସଭାରେ ନୀଳାଚଳ କୃଷକ ମହାସଂଘର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ, ପ୍ରକାଶ ନାୟକ, ପୁରୀ ସମନ୍ୱୟ କମିଟି ଅଧ୍ୟକ୍ଷ ଗୁଣନିଧି ପାତ୍ର, ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, କଣାସ ବ୍ଲକ ସଭାପତି କେଦାରନାଥ ପରିଡ଼ା, ଡେଲାଙ୍ଗ ବ୍ଲକ ସଭାପତି ସର୍ବେଶ୍ୱର ନାୟକ, ପୁରୀ ସଦର ସଭାପତି ଅରକ୍ଷିତ ଦାସ, ବ୍ରହ୍ମଗିରି ବ୍ଲକ ସଭାପତି ତପନ ହୋତା ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାକୁ ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ।
ଆଗରୁ ଯେଉଁମାନେ କହିଲେ, ଯାହା ଆମେ ଶୁଣିଲୁ, ଆଜି କଳା ଦିବସ ଯେଉଁ ପାଳନ ହେଉଛି, ତ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ବ୍ୟବହାର ରହିଛି ଚାଷୀମାନଙ୍କ ପ୍ରତି, ସେ ତାକୁ କେମିତି ଆପଣ ଆଗାମୀ ଦିନରେ ସାମ୍ନା କରିବେ?
ଦେଖନ୍ତୁ, ଚାଷୀ ସଦାସର୍ବଦା ନିଷ୍ପେଷିତ, ନିର୍ଯାତିତ, ଶୋଷିତ। କଥା ଉଠୁଛି, ଚାଷୀଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ଯେହେତୁ ନାହିଁ, ତେଣୁ ଏ ଅଧିକାରୀମାନେ ତାଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ଯେଉଁଟାକି ଘୃଣ୍ୟ, ସମାଜରେ ଘୃଣ୍ୟ। କଥା ହେଉଛି, ଯଦି ସରକାର ଏସବୁ କଥା ଗୁଡ଼ିକ ଠିକ୍ସେ ନ କରି ଚାଷୀମାନଙ୍କୁ ଯେଉଁ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ବିହନ ସମସ୍ତ ବ୍ୟବସ୍ଥା ସଠିକ୍ ଭାବେ ନ କରନ୍ତି ଏବଂ ତାଙ୍କର ଆଚାର ବ୍ୟବହାର ସଂହିତାରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଏ ଯେଉଁ ଆନ୍ଦୋଳନ ଜାରି ହେଇଛି, ଇଏ ସମଗ୍ର ପୁରୀ ଜିଲ୍ଲାର ସବୁଠି ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ଚାଷୀ ସମଗ୍ର ଜନମାନସରେ ଏକ ନମ୍ବର ହେଇ ନ ରହିଛି।
ଆଜି ଯେଉଁ କଣାସଠାରେ କଳା ଦିବସ ପାଳନ ହେଉଛି, ଏହା କେବେ ପ୍ରତ୍ୟାହୃତ ହେବାର ଅଛି?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ଏବଂ ଆମର ବିଶ୍ୱାସଭାଜନ ହେଇନାହିଁ ଯେ ନାଇଁ, ସରକାର ଏ ଦାବି ପୂରଣ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରକାଶ କୁମାର ନାୟକ, ଉପସଭାପତି, ନୀଳାଚଳ କୃଷି ମହାସଂଘ, ପୁରୀ ଜିଲ୍ଲା।
ଆଜି ଏଠାରେ ଅନଶନରେ ବସିବାର ଉଦ୍ଦେଶ୍ୟ?
ଆମେ ଏଠାରେ ଅନଶନରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2016 ମସିହାରେ ଯେଉଁ ପାହାର ଉପରେ ପାହାର ହୋଇଥିଲା, ତା ବିରୁଦ୍ଧରେ କଳା ଦିବସ ପାଳନ ଏବଂ ଯେଉଁ ଦୟା ନଦୀ ଖନନରେ ଅବ୍ୟବସ୍ଥା ହେଉଛି, ତାର କିଭଳି ପ୍ରତିକାର ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ, ଫନିର ପରବର୍ତ୍ତୀ ଅବସ୍ଥାରେ ଯେଉଁ ହିତାଧିକାରୀ ବ୍ୟକ୍ତିମାନେ ବଞ୍ଚିତ ହୋଇଯାଆନ୍ତି, ସେଭଳି କିପରି ଫନିର ବେନିଫିଟ୍ ପାଇବେ ଏବଂ କ୍ଷତିଗ୍ରସ୍ତ ଚାଷୀମାନେ, ନଦୀ ଖନନ ଜନିତ କ୍ଷତିଗ୍ରସ୍ତ ଚାଷୀମାନେ କେମିତି ସେମାନଙ୍କର କ୍ଷତିପୂରଣ ପାଇବେ, ଏହିସବୁ ଦାବି ନେଇକି ଆମର ଆଜି ମଣ୍ଡିରେ।
ପୁରୀ ଜିଲ୍ଲା ପ୍ରଶାସନକୁ କୃଷକ ମହାସଂଘ କିଭଳି ଭାବରେ ସାମ୍ନା କରିବ, କ'ଣ କହିବେ ସେ?
କୃଷି ମହା ଆଗାମୀ ବିଗତ ଦିନରେ ଆମେ ପୁରୀ ଜିଲ୍ଲା ପ୍ରଶାସନ ସହିତ ବହୁତ ସମ୍ମୁଖୀନ ହୋଇଛୁ ବିଭିନ୍ନ ଉପାୟରେ ବା ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ। ଆମେ ଏକ ଶାନ୍ତିପୂର୍ଣ୍ଣ ଅନୁଷ୍ଠାନ, ଆମେ ଶାନ୍ତି ଏବଂ ଶୃଙ୍ଖଳା ମାର୍ଗରେ ପ୍ରଶାସନ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହିଁବୁ। ଯଦି ସରକାର ଆମ ସହିତ ଆଲୋଚନା କରିବା ପାଇଁ ଟାଳଟୁଳ କରିବେ, ଆମେ ତାହେଲେ ଆଇନକି ହାତକୁ ନେବାକୁ ପଶ୍ଚାତପଦ ହେବୁ ନାହିଁ।
ପୂର୍ବରୁ ପ୍ରଶାସନ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି କେତେ ଦୂର ସଫଳ ହେଇଛି?
ନାଇଁ, ଆମେ କିଛିଟା ପ୍ରତିଶ୍ରୁତିରେ ସଫଳ ହେଇଛୁ, ଯାହାକି ନଦୀ ଖନନ ଏବଂ ମଣ୍ଡି ଉପରେ କିଛି ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସୁଧାର ଆସିନାହିଁ। ତା କିଭଳି ସମ୍ପୂର୍ଣ୍ଣ ରୂପେ ସୁଧାର ଆସିବ ଏବଂ ଚାଷୀମାନେ ତାଙ୍କ ନ୍ୟାଯ୍ୟ ଧାନ ଠିକ୍ ରୂପେ ବିକ୍ରିବଟା କରିପାରିବେ, ତା ଉପରେ ଯେପର୍ଯ୍ୟନ୍ତ ଠିକ୍ ଭାବରେ ନିଷ୍ପତ୍ତି ନିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ଆପଣଙ୍କ ପରିଚୟଟା?
ମୁଁ ଦୁଶାସନ ସ୍ୱାଇଁ, ନୀଳାଚଳ କୃଷକ ମହାସଂଘ ଯୁଗ୍ମ ସମ୍ପାଦକ।
ଆଜି ଏଠାରେ ଯେଉଁ କଳା ଦିବସ ପାଳନ ହେଉଛି, କ'ଣ ରହିଛି ଦାବି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
2016 ମସିହା ଡିସେମ୍ବର 28 ତାରିଖରେ ଚାଷୀ ତାର 90 ଦଫା ଦାବି ନେଇ ସତ୍ୟବାଦୀ ତହସିଲ ଆଗରେ ଯେତେବେଳେ ଆନ୍ଦୋଳନ କରୁଥିଲା, ସେତେବେଳେ ପୋଲିସ ତାର ଆହାରରେ ପାହାର ବୋଲି ଗୋଟେ ସମ୍ବାଦ ହେଇଥିଲା, ଯାହା ଚାଷୀ ଅକଥନୀୟ ନିର୍ଯାତନା ସେଠି ଦିଆଯାଇଥିଲା ଏବଂ 13 ଜଣଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ତାର ପ୍ରତିବାଦରେ ପ୍ରତିବର୍ଷ ଏଇ ଡିସେମ୍ବର ମାସ 28 ତାରିଖରେ ଆମେ ଏ ଦିନଟିକି ଚାଷୀଙ୍କ ଭାଇମାନଙ୍କ ତରଫରୁ, ନୀଳାଚଳ କୃଷକ ମହାସଂଘ ତରଫରୁ କଳା ଦିବସ ଭାବେ ପାଳନ କରୁଛୁ। ଏବଂ ସରକାରଙ୍କ ଏଇ ଯେଉଁ ଚାଷୀ ମାରଣ ନୀତି, ବିଭିନ୍ନ ସମସ୍ୟା, ଚାଷୀର ଯେଉଁ ଦୁଃଖ ଦୁର୍ଦ୍ଦଶା, ତାର ପ୍ରତିବାଦ କରି କରି ଆସୁଛି ଚାଷୀ। ନୀଳାଚଳ କୃଷକ ମହାସଂଘ କିଛି ପୂରଣ ହେଉନାହିଁ, ସେଥିପାଇଁ ଆଜି ବି ପ୍ରତିବାଦ ସଭା କରାଯାଉଛି। ଏବଂ ଏଠି ତହସିଲଦାର ଗୋଟେ ସ୍ଥାନୀୟ ସମସ୍ୟା, ଗୋଟେ ଛୋଟିଆ କଥାଟି ଆପଣମାନେ ଶୁଣିଥାନ୍ତୁ। ଏଇ ଯେଉଁ ପୂର୍ବରୁ ଲୁଣା ନଦୀ ଖୋଳା ହେଉଥିଲା, ଏ ଲୁଣା ନଦୀ ଖଣ୍ଡନରେ ସରକାର ଆମକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠି ବୈଠକ ଗୋଟେ କରାହେଇଥିଲା, ତହସିଲଦାର ଏବଂ କଲେକ୍ଟର ସମସ୍ତେ ଜାଣିକିରି ଗୋଟେ ରେଜୁଲେସନ୍ କରାହେଲା। ସେ ରେଜୁଲେସନ୍ରେ ଗୋଟେ ପାସ୍ ହେଇଥିଲା ଗୋଟିଏ କଲମ, ସେଥିରେ ଅନେକ ଗୁଡ଼ିଏ କଲମ ଅଛି ଚାଷୀର କ'ଣ କାର୍ଯ୍ୟକ୍ରମ ହେବ। କିନ୍ତୁ ଗୋଟାଏ ମୁଖ୍ୟ କାରଣ ହେଉଛି କମ୍ପାନୀ ଯାହା ଅଭିଯୋଗ କରିଛି ଥାନାରେ ଚାଷୀ ସଂଗଠନ ନାଁରେ, ତାର ସମସ୍ତ ଅଭିଯୋଗ ସେ ପ୍ରତ୍ୟାହାର କରିବ। ଇଏ କଥା ପାସ୍ କରାହେଲା, ରେଜୁଲେସନରେ ଅଛି, ସେ ଚିଠି ଆମ ପାଖରେ ଅଛି, ବିଭାଗୀୟ ଡିପାର୍ଟମେଣ୍ଟରେ ଅଛି ଏବଂ ଏଠି କଲେକ୍ଟରଙ୍କ ପାଖରେ ଅଛି, ତହସିଲଦାରଙ୍କ ପାଖରେ ଅଛି, ଥାନାରେ ଅଛି। ସମସ୍ତଙ୍କୁ ଚିଠି ଦିଆହେଲା, କମ୍ପାନୀକି ଦିଆହେଲା। ଆଜି ପର୍ଯ୍ୟନ୍ତ 8 10 ମାସ, 10 ମାସ ହେଲାଣି, ସିଏ ଯାହା ଅଭିଯୋଗ ଥାନାରେ କରିଥିଲା ତାହା ପ୍ରତ୍ୟାହାର କରୁନାହିଁ ଏବଂ ସେଠି ତହସିଲଦାରକୁ ବାରମ୍ବାର ଜଣେଇଲେ ସେ କାର୍ଯ୍ୟକାରୀ ହେଉନାହିଁ। ଏଠି ନଦୀ ଖଣ୍ଡନ ପାଇଁ ଗୋଟେ ଚିଠି କରାଯାଇଥିଲା, କଲେକ୍ଟର ନିଜେ ଚିଠି କରିଥିଲେ, ଜିଲ୍ଲାପାଳ, ଯେ ଯାହା ଏଠି ପୁରୀ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଜଳସମ୍ପଦ ବିଭାଗର ଏବଂ ଡ୍ରେନେଜ ବିଭାଗର, ତାକୁ ନୀଳାଚଳ କୃଷକ ମହାସଂଘ ଦାୟିତ୍ୱରେ କରାହେବ, ତତ୍ତ୍ୱାବଧାନ କରାହେବ। ତାହା ଏ କମ୍ପାନୀ ଏଠି ଯିଏ କାର୍ଯ୍ୟ କରୁଛି ସେ ମାନୁନାହିଁ। କହିଲେ ତହସିଲଦାର ଏକଥା ଶୁଣୁନାହାନ୍ତି। ତେଣୁ ଆଜିର ପ୍ରତିବାଦ ସେଇଥିପାଇଁ କରାହେଉଛି। ଯେ ପର୍ଯ୍ୟନ୍ତ ତହସିଲଦାର ଆସିକରି ଏକଥା ଆଲୋଚନା ନ କରି କାର୍ଯ୍ୟକାରୀ ନ କରିବେ, ଇଏ ଆନ୍ଦୋଳନ ଜାରି ରହିବ, ଅହରହ ରହିବ, ଦିବାରାତ୍ର ରହିବ। ତେଣୁ ଯେ ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ଶୃଙ୍ଖଳାରେ ଚାଷୀ ତାର ନ୍ୟାଯ୍ୟ ଦାବି ପାଇନାହିଁ।
ଆପଣଙ୍କ ପରିଚୟ?
ମୁଁ ଦେବରାଜ ରଣାନ୍ଦଳ, ଗଡ଼ସାନପୁର ଯିବି, କଣାସ ପୁରୀ। ଗଡ଼ସାନପୁର ଗ୍ରାମ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ ରୂପେ ବିବେଚିତ କରାଯାଇଛି। କେଉଁ ସରକାରଙ୍କର ନିଘା ହଜିଯାଇଛି ସେଠି। ବର୍ତ୍ତମାନ ରାଜୁଆ ବ୍ୟାରେଜ କୋଟି କୋଟି ଟଙ୍କା ପ୍ରକଳ୍ପ ହେଲା ପରେ ବି ଚାଷୀକି ପାଣି ମୁନ୍ଦାଏ ମିଳୁନି। ରାଜୁଆ ବ୍ୟାରେଜ ତାଙ୍କୁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ଜଳସେଚନର ବିକାଶ ନାହିଁ। କେବଳ କଣ୍ଟ୍ରାକ୍ଟରମାନଙ୍କୁ ସରକାର ପୋଷିକି ବର୍ତ୍ତମାନ ରଖିଛି। ଏଠି ବିରୋଧୀର କିଛି ଭୂମିକା ନାହିଁ କି ସରକାର କିଛି ଆମ ପାଇଁ କିଛି ଭୂମିକା ନାହିଁ। ଚାଷୀର ସମସ୍ୟା କହିବାକୁ ଗଲେ ଆମର ସେଠି ଚିନାବାଦାମ ଉପରେ ଗଡ଼ସାନପୁର ଗ୍ରାମ ପଞ୍ଚାୟତ ସଦାବେଳେ ପାଇଁ ଶହ ଶହ ଏକର ଚିନାବାଦାମ କରୁଛନ୍ତି। ଏପର୍ଯ୍ୟନ୍ତ ମଞ୍ଜି କିଲୋଟା ବି ସରକାରୀ ବିହନ ସବସିଡ଼ି ରେଟ୍ରେ ବି ପହଞ୍ଚିଲାନି। ବିଗତ ଦିନରେ ଧାନର ଯେଉଁ ଧାନ ବିହନ ଯେଉଁ ଚାଷୀ ଭାଇମାନେ ପକାଇଥିଲେ, ସେ ସବୁ ବିହନ ପକାଇବା ପରେ ସେ ବିହନର ଅତି ନିମ୍ନମାନର ବିହନ ଗଭର୍ଣ୍ଣମେଣ୍ଟ ଯୋଗାଇଥିଲା, ଯେଉଁଟାକି ସେ ଠିକ୍ ଭାବରେ ଗଛ ବି ଠିକ୍ ଭାବରେ ହେଇପାରିଲା ନାହିଁ। ଏଇଭଳିଆ ସମସ୍ୟା ଆମେ ବାରମ୍ବାର କୃଷି ଅଧିକାରୀମାନଙ୍କୁ ଜଣାଇବା ପରେ ବି ଏହାର କିଛି ସୁଫଳ ଆମେ ପାଉନାହୁଁ। ଏବଂ ଚିନାବାଦାମ ଏବେ ଆମର ବଡ଼ ସମସ୍ୟା ଥିବାବେଳେ ବି ଏପର୍ଯ୍ୟନ୍ତ ଆମେ ଚିନାବାଦାମ କି ମୁଗ ବିରି କିଛି ପାଉନାହୁଁ। କେବଳ ଏଇମାନେ ଯେଉଁମାନେ ସରକାରୀ ବଡ଼ ବଡ଼ ଅଧିକାରୀମାନେ ହିଁ ସେ ଉପକୃତ ହେଉଛନ୍ତି। ଏବେ ଚିନାବାଦାମ ପଡ଼ି ସାରିଲା ପରେ ସେ ଚିନାବାଦାମ ଆସିକି ଏଇନା ଗଭର୍ଣ୍ଣମେଣ୍ଟରେ ଏଇନା ଇଏ ବେସରକାରୀ ସଂସ୍ଥାକୁ ବିକିକି ସେଇମାନେ ହିଁ ଲାଭବାନ ହେବେ।